ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ମୁଁ ସଞ୍ଜୀବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଦେଶ ବିଷୟରେ କହିବି ଯେଉଁ ଦେଶ ଏସିଆ ମହାଦେଶର ଏକ ଦମଦାର ଦେଶ। ଏ ଦେଶର ଲୋକମାନେ ଖାଇବା ପାଇଁ ବହୁତ ସୌକିନ, ସେଥିପାଇଁ ଏ ଦେଶର ଲୋକମାନେ ମୋଟା ଆଉ ପେଟା। ଖାଲି ଏତିକି ନୁହଁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ ଦେଶର ଜନସଂଖ୍ୟାର 70% ଲୋକଙ୍କର ବୟସ 30 ବର୍ଷରୁ କମ୍। ଖାଲି ସେତିକି ନୁହଁ, ଏ ଦେଶରେ ଯିଏ ବିବାହ କରେନି ସେ ପରିବାର ସହିତ ରହିପାରିବନି। ତେଣୁ ପରିବାର ସହିତ ରହିବାକୁ ହେଲେ ତାଙ୍କୁ ବିବାହ କରିବାକୁ ପଡ଼ିବ। ମୋତେ ଲାଗୁଛି ଆଜ୍ଞା, ଏସବୁ କଥା ଶୁଣିକି ଆପଣ ବ୍ୟସ୍ତ ହୋଇପଡ଼ିବେଣି, କି ନିୟମ ଭାଇ। ଆଜ୍ଞା, ଏ ଦେଶର ନାଁ ହେଉଛି ଇରାନ, ଏସିଆ ମହାଦେଶର ଏକ ସର୍ବପୁରାତନ ଦେଶ। ଫ୍ରେଣ୍ଡସ୍, ଇରାନ ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମ ଭାଗରେ ଅବସ୍ଥିତ। 1935 ମସିହା ପୂର୍ବରୁ ଏ ଦେଶର ନାମ ଥିଲା ପାର୍ସିଆ ଏବଂ ତାପରେ ଏହା ଇରାନ ନାମରେ ନାମିତ ହେଲା। ଏ ଦେଶର ଅଫିସିଆଲ ନାଁ ହେଉଛି ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନ ଆଉ ଏ ଦେଶର ଲୋକ ସଂଖ୍ୟା 8 କୋଟି 40 ଲକ୍ଷ। 76% ଲୋକ ସହରରେ ବାସ କରନ୍ତି ଆଉ ମାତ୍ର 24% ଲୋକ ଗାଁରେ ବାସ କରନ୍ତି। ଫ୍ରେଣ୍ଡସ୍, ଗୋଟେ ସ୍ପେଶାଲ କଥା ହେଉଛି, ଇରାନର ମହିଳାମାନେ ଯେବେ ବି ବାହାରକୁ ଯାଆନ୍ତି ବୁର୍ଖା ପିନ୍ଧିକି ଯାଆନ୍ତି, କିନ୍ତୁ ସେମାନଙ୍କୁ ମୁହଁ ଦେଖାଇବା ପାଇଁ ପରମିସନ୍ ମିଳିଛି, କାହିଁକି ନା ଇରାନର ଝିଅମାନେ ଦେଖିବାକୁ ଭାରି ସୁନ୍ଦର। ଫ୍ରେଣ୍ଡସ୍, ଗୋଟେ କଥା ଆପଣ ଜାଣିନଥିବେ, ଇରାନର ସ୍ପୋର୍ଟସ ଷ୍ଟାଡିୟମରେ ଝିଅମାନଙ୍କୁ ଆଲାଉ ନାହିଁ। ସେଥିପାଇଁ ଝିଅମାନେ ପୁଅ ଡ୍ରେସ୍ ପିନ୍ଧି ଷ୍ଟାଡିୟମକୁ ଏଣ୍ଟ୍ରି କରନ୍ତି ଏବଂ ଖେଳର ମଜା ନିଅନ୍ତି। ଆଉ ଆପଣ ଜାଣିଛନ୍ତି, ଫୁଟବଲ ହେଉଛି ଏ ଦେଶର ଏକ ପ୍ରସିଦ୍ଧ ଖେଳ। କୁହାଯାଏ ଇରାନ ଦେଶରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାର୍ଟି କେହି କରନ୍ତିନି। କହିବାର କଥା ଯେ ଯିଏ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାର୍ଟି କରିବ ତାର ଆୟୁଷ କମିଯାଏ। ସେଥିପାଇଁ ଏ ଦେଶର ବଡ଼ ବଡ଼ ସହରମାନଙ୍କରେ ରାତି 11ଟା ବାଜିବା ମାତ୍ରକେ ରାସ୍ତାଘାଟ ସୁନସାନ ହେଇଯାଏ ଆଉ ସମସ୍ତେ ଘରେ ବିଶ୍ରାମ ନିଅନ୍ତି। ଆରେ, ଇଏ ତ ବହୁତ ଭଲ କଥା, ଜଲ୍ଦି ଶୋଇବା ଦରକାର ଆଉ ଜଲ୍ଦି ଉଠିବା ଦରକାର। କାଶ ଆମ ଭାରତରେ ଏମିତି ସବୁ ହୁଅନ୍ତା। ଫ୍ରେଣ୍ଡସ୍, ଗୋଟେ କଥା କହିବା ପାଇଁ ଚାହିଁବି, ଇରାନରେ ଆପଣ ଟିଭି ଦେଖିବାକୁ ପାଇବେ, କିନ୍ତୁ ସ୍ୟାଟେଲାଇଟ୍ ଟିଭି ଆପଣ ଦେଖିବାକୁ ପାଇବେନି, କାରଣ ଏଇ ଦେଶର ସରକାର ଏହାକୁ ବ୍ୟାନ୍ କରିଛି। ଫ୍ରେଣ୍ଡସ୍, ଇରାନର ଲୋକମାନେ ଖାଇବା ପିଇବାରେ ବହୁତ ସୌକିନ। ଯଦି ଆପଣ ମିଟ୍ ଖାଇବା ପାଇଁ ଚାହିଁବେ, ଆଉ ଏଇ ଦେଶରେ ମିଟ୍ର ଭେରାଇଟି ଡିସ୍ ମିଳିଥାଏ। ସାରା ପୃଥିବୀରେ ଗୋଟିଏ ଦେଶ ଇରାନ, ଆଉ ଯେଉଁଠି ବାହା ହେବାକୁ ହେଲେ ଆପଣଙ୍କୁ 1 ଘଣ୍ଟାର କ୍ଲାସ୍ ନେବାକୁ ପଡ଼ିବ। ଜାଣିଛନ୍ତି କେଉଁ ବିଷୟରେ ଆଜ୍ଞା? କେମିତି ଆମେ ଜନସଂଖ୍ୟାର ନିୟନ୍ତ୍ରଣ ରଖିବା। ଗୋଟେ ବଢ଼ିଆ ନିୟମ ବିଷୟରେ ଆପଣଙ୍କୁ କହିବି। ଇରାନ ଦେଶର ଯଦି କୌଣସି ବ୍ୟକ୍ତି ଗୋଟିଏ ସହରରୁ ଆଉ ଗୋଟେ ସହରକୁ ଯାଏ, ତାହେଲେ ସେ ସହରର ଲୋକମାନେ ତାଙ୍କୁ ଗିଫ୍ଟ ପ୍ରଦାନ କରିକି ସ୍ୱାଗତ କରନ୍ତି। ଆଉ ଯେତେବେଳେ ସେ ଲୋକ ସେ ସହରକୁ ନିଜ ସହରକୁ ଫେରି ଆସେ, ସେତେବେଳେ ଲୋକମାନେ ତାକୁ ଖାଇବା ପାଇଁ ଡାକନ୍ତି। ଦେଖୁନାହାନ୍ତି କେତେ ବଢ଼ିଆ କଥା କହିଲେ। କାଶ ଆମ ଭାରତରେ ଏମିତି ସିଷ୍ଟମ୍ ଥାନ୍ତା। ଆପଣ ପୋଲୋ ଗେମ୍ ବିଷୟରେ ନିଶ୍ଚିତ ଶୁଣିଥିବେ। ଘୋଡ଼ା ଉପରେ ବସି ଗୋଟେ ଡିଫରେଣ୍ଟ ଟାଇପ୍ର ହକି ମ୍ୟାଚ୍ ଖେଳାଯାଏ। କ'ଣ ଆପଣ ଜାଣିଛନ୍ତି କି ଏଇ ଖେଳ ପ୍ରଥମେ ଇରାନରେ ହିଁ ଆରମ୍ଭ ହୋଇଥିଲା? ଆପଣ ଜାଣିଛନ୍ତି କି ଦୁନିଆର 70% ତେଲ ଭଣ୍ଡାର ଏହି ଇରାନରେ ହିଁ ଅଛି, ଆଉ ଇରାନ ଦେଶରେ ପ୍ରତ୍ୟେକ ଦିନ 40 ଲକ୍ଷ ବ୍ୟାରେଲ ତେଲ ଉତ୍ତୋଳନ କରାଯାଏ। ଆଉ ଗୋଟେ ସ୍ପେଶାଲ କଥା ହେଉଛି, ଏ ଦେଶର ସରକାରଙ୍କୁ ସବୁଠୁ ଅଧିକା ରେଭିନ୍ୟୁ ଏଇ ତେଲରୁ ହିଁ ମିଳିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିବି, ଇରାନର କରେନ୍ସି ହେଉଛି ଇରାନିଆନ୍ ରିଏଲ୍, ଆଉ 566 ଇରାନିଆନ୍ ରିଏଲ୍ ମିଶି ଗୋଟିଏ ଭାରତୀୟ ମୁଦ୍ରା ହେଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଇରାନ ଦେଶ ବିଷୟରେ ମୁଁ ଆପଣଙ୍କୁ ବହୁତ କିଛି କହିଲି ଆଉ ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇଲେ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର, ବାଏ, ଟେକ୍ କେୟାର।